ପ୍ରସାରଣ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଭୁଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ଅବ୍ୟବହିତ ପୂର୍ବରୁ ସେହି ସେବକମାନେ ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ସେବକ ସେବାକୁ ସମ୍ପନ୍ନ କରିଥାନ୍ତି, ଦଇତାପତି ସେବକମାନେ ପ୍ରଭୁଙ୍କର ଏ ସେବାକୁ ଗ୍ରହଣ କରି ସେବକ କୂଳରେ ଜନ୍ମ ନେଇ ଅନେକ ଗର୍ବିତ ଏବଂ ସେବା ବେଳେ ମଧ୍ୟ ମହାପ୍ରଭୁଙ୍କ ପାଇଁ ସେବା କରୁଥିବାରୁ ଅତ୍ୟନ୍ତ ଭାବପ୍ରବଣତା ହୋଇପଡ଼ିଥାନ୍ତି। ମହାପ୍ରଭୁଙ୍କର ଅନେକ ସେବକ ରହିଛନ୍ତି, ଅନେକ ସେବା ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ରହିଅଛନ୍ତି। ପ୍ରତ୍ୟେକ ସେବାର ଗୁରୁତ୍ୱ, ପ୍ରତ୍ୟେକ ସେବକଙ୍କର ଗୁରୁତ୍ୱ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ରହିଛି। ଦୈନନ୍ଦିନ ନୀତି, ସାମୟିକ ନୀତି, ପର୍ବପର୍ବାଣୀ ନୀତି, ଉତ୍ସବାଦି ନୀତି, ଗୁପ୍ତ ନୀତି ପ୍ରଭୁଙ୍କର ଏମିତି ଅନେକ ରହିଥାଏ। ଯେଉଁ ଗୁପ୍ତ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ସମ୍ପନ୍ନ କରିବା ପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ସେବକ ଦଇତାପତି ସେବକମାନେ ମହାପ୍ରଭୁଙ୍କର ଗୁପ୍ତ ନୀତି କରିଥାନ୍ତି। ଅନେକ ଗୁପ୍ତ ନୀତି ଯାହା ପ୍ରକାଶ ଯୋଗ୍ୟ ନୁହେଁ, ତାହା ମଧ୍ୟ ଆପଣଙ୍କ ସମ୍ମୁଖରେ ତାହା ପ୍ରକାଶ ଯୋଗ୍ୟ ନୁହଁ, ହୋଇପାରିବ ନାହିଁ। ତେଣୁ ଅନବସର ରଥଯାତ୍ରା, ସ୍ନାନଯାତ୍ରା, ମହାପ୍ରଭୁଙ୍କର ବିବିଧ ପର୍ବପର୍ବାଣୀ, ଏ ସମସ୍ତ ସେବା ଦଇତାପତି ସେବକମାନେ ପ୍ରଦାନ କରିଥାନ୍ତି। ଭକ୍ତବନ୍ଧୁ, ଆଜି ଦଇତାପତି ସେବକଙ୍କର ସହିତ ଆଜି ଆଲୋଚନା ହେବ। ଯିଏ ସେ ହେଉଛନ୍ତି ଶ୍ରୀଯୁକ୍ତ ହଳଧର ଦାସମହାପାତ୍ର, ବରିଷ୍ଠ ଦଇତାପତି ସେବକ ଏବଂ ବଳଭଦ୍ର ବାଡ଼ଙ୍କର ବା ବଡ଼ ବାଡ଼ଙ୍କର ବାଡ଼ଗ୍ରାହୀ ବୋଲି କୁହାଯାଏ, କାରଣ ତିନି ବାଡ଼ର ବାଡ଼ଗ୍ରାହୀ ରହିଥାନ୍ତି। ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ, ସୁଭଦ୍ରାଙ୍କର ବାଡ଼ଗ୍ରାହୀ, ଜଗନ୍ନାଥଙ୍କର ବାଡ଼ଗ୍ରାହୀ। ତେଣୁ ଆଜି ଆମେ ବଳଭଦ୍ର ଯାହାଙ୍କୁ ଆମେ କୁହେ ବଡ଼ବାଡ଼ ବୋଲି ଭକ୍ତମାନେ କହିଥାନ୍ତି, ଏ ବଡ଼ବାଡ଼ର ବାଡ଼ଗ୍ରାହୀ ହେଉଛନ୍ତି ହଳଧର ଦାସମହାପାତ୍ର। ଅନେକ ନବକଳେବର, ଅନେକ ପ୍ରଭୁଙ୍କ ସହିତ ସେବା ସହିତ ପ୍ରଭୁଙ୍କର ବ୍ରହ୍ମ ପରିବର୍ତ୍ତନର ଅନୁଭବ ଅନୁଭୂତି ଅନେକ ଅଛି। ଆସନ୍ତୁ, ବିଳମ୍ବ କରିବା ନାହିଁ, ଆରମ୍ଭ କରିବା ଆମର ଏହି ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଦଇତାପତିଙ୍କ ସହିତ ସାକ୍ଷାତକାର ଏବଂ ଦଇତାପତିଙ୍କ ଅନୁଭୂତି। ପ୍ରଥମେ ଆମେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆଜିର ଏ ପବିତ୍ର ମୁହୂର୍ତ୍ତ ସମସ୍ତେ ଅପେକ୍ଷା କରିଛନ୍ତି। ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ଭକ୍ତମାନେ, ଓଡ଼ିଶାବାସୀ ଆଜି ଓଡ଼ିଶା ବାହାରେ ବି ମଧ୍ୟ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଚାହିଁ ରହିଛନ୍ତି ମହାପ୍ରଭୁଙ୍କର କିଛି ଜାଣିବା ପାଇଁ ତାଙ୍କ ସମ୍ପର୍କରେ। ବର୍ତ୍ତମାନ ଯେଉଁ ସମୟ ଅନବସର ସମୟ, ନିଶ୍ଚିତ ଭାବରେ ଆପଣଙ୍କର ଗୁରୁ ଦାୟିତ୍ୱ ରହିଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେବା, ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିବା ସହିତ ମହାପ୍ରଭୁଙ୍କର କେମିତି ସୁସ୍ଥ ହେବେ ଅତ୍ୟନ୍ତ ନିଷ୍ଠାର ସହିତ ଆପଣ ସେବା କରିଚାଲିଛନ୍ତି। ଏଇଟି ଆମ ଭକ୍ତବନ୍ଧୁମାନଙ୍କୁ ଟିକେ ଆପଣଙ୍କ ମୁହଁରୁ ପ୍ରକାଶ କରିବେ। ଅଣସର ସମୟରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସେବା କିଭଳି ଭାବରେ କ'ଣ କ'ଣ ଯାହା ପ୍ରକାଶ ଯୋଗ୍ୟ ସେ ସମ୍ପର୍କରେ ଟିକେ କହିବେ।
ହଁ, ମୁଁ ହେଉଛି ହଳଧର ଦାସମହାପାତ୍ର, ମୁଁ ବଳଭଦ୍ରଙ୍କ ବାଡ଼ଗ୍ରାହୀ। ଅଣସର ସମୟରେ ମହାପ୍ରଭୁଙ୍କର ଯେଉଁ କାର୍ଯ୍ୟ ହୁଏ କି ଯେଉଁ ସେବା ହୁଏ, ସେ ଗୁପ୍ତ ସେବା। ସବୁ ସେବା କିଛି ପ୍ରକାଶ ଯୋଗ୍ୟ ହେବ କିଛି ନାହିଁ, କିନ୍ତୁ ଏଇ ସେବା, ଏଇ ଯାତ୍ରା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥାଏ। ଅକ୍ଷୟ ତୃତୀୟା ରଥ ଅନୁକୂଳ ଠାରୁ ଆରମ୍ଭ ହୋଇ ତା ମଧ୍ୟରେ ଚନ୍ଦନ ଯାତ୍ରା, ଫନ୍ଦନ ଯାତ୍ରା ସବୁ ସାରି ଏଇ ଯାତ୍ରାର ମାନେ ଗୋଟେ ପଣା ଭୋଗ ଆରମ୍ଭ ହୋଇଥାଏ। କେଉଁ ଦିନଠୁ? ଅକ୍ଷୟ ତୃତୀୟାଠୁ। ସେ 42 ଦିନ ହୁଏ। 42 ଦିନ ପଣା ଭୋଗ ଆମର ଠିକ୍ ସ୍ନାନ ପୂର୍ଣ୍ଣମୀ ପୂର୍ବ ଦିନ ସରିଯାଏ। ସ୍ନାନ ପୂର୍ଣ୍ଣମୀ ଦିନଠାରୁ ରାତିରେ ମହାପ୍ରଭୁ ବିଜେ ମାନେ ବିଜେ ହେଇଗଲା ପରେ ଅଣସର ଘରେ, ସେଇଦିନଠୁ ଅଣସର କାର୍ଯ୍ୟକ୍ରମ ଆରମ୍ଭ ହୁଏ 15 ଦିନ। ସେଇଦିନଠୁ ପଣା ଭୋଗ, ଚକଟା ଭୋଗ ସ୍ୱତନ୍ତ୍ର ଭାବରେ ପ୍ରତିଦିନ 15 ଦିନ ପ୍ରାୟ ହୁଏ।
16 ଦିନ ଦିନ ତାଟି ଖୋଲିଯାଏ। ସେଇଦିନ ଉଭା ଅମାବାସ୍ୟା ହୁଏ, ନବଯୌବନ। ଇଏ ହେଲା ଅଣସର।
ପଟିଦିଅଙ୍କର ଉପାସନା ଏବଂ ନିବୃତ୍ତ କୋଠରୀ ଭିତରେ ଅଣସର ଗୃହରେ ମହାପ୍ରଭୁଙ୍କର ସେବା। ଯେଉଁ କହିଲେ ଅଣସର ସମୟରେ ବିଶେଷ ଭାବରେ ଚକଟା ଭୋଗ ହେଇଥାଏ। ମହାପ୍ରଭୁ ଅନ୍ନ ବ୍ୟଞ୍ଜନ ଆଦି ଯେଉଁ ଶଙ୍କୁଡ଼ି ଭୋଗ ମହାପ୍ରଭୁଙ୍କଠାରେ ହୁଏ ନାହିଁ?
ନାଇଁ, ମହାପ୍ରଭୁଙ୍କ ପାଖରେ ଯେ ଯେଉଁ ଭଳିଆ ପ୍ରତିଦିନର କାର୍ଯ୍ୟ, ଯେମିତି ଅନ୍ନ ଭୋଗ, ଯେମିତି ଖେଚେଡ଼ି, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ସବୁ ହୁଏ। କିନ୍ତୁ ଏଙ୍କର ଗୋଟେ ସ୍ୱତନ୍ତ୍ର ନୀତି। କ'ଣ ସ୍ୱତନ୍ତ୍ର ନୀତି? ଯେ ମଧ୍ୟାହ୍ନ ଧୂପ ପରେ ଗୋଟେ ଦକ୍ଷିଣୀଘର ଭୋଗ ଅଛି, ସେଇଟା ସରିଲା ପରେ ଜଗନ୍ନାଥଙ୍କର ସେ ଯେଉଁ ଧୁକୁଡ଼ି ଦ୍ୱାର, ସେଇଟା ଦକ୍ଷିଣ ଦ୍ୱାର ଖୋଲେ। ଖୋଲିଲା ପରେ ମହାପ୍ରଭୁଙ୍କ କାର୍ଯ୍ୟ ଆରମ୍ଭ ହୁଏ। ଏଥିରେ ଚକଟା ଭୋଗ, ଚକଟା ଭୋଗ ପରେ ଗୋଟେ ପଣା ଭୋଗ ହୁଏ। ପଣା ଭୋଗ ପରେ ସେ ଗେଟ୍ ପଡ଼େ। ତାପରେ ପୁଣି ଜୟବିଜୟ ଦ୍ୱାର ଖୋଲିବ। ଜୟବିଜୟ ଦ୍ୱାର ଖୋଲିଲା ପରେ ସେଠି ସନ୍ଧ୍ୟା ଧୂପ, ବଡ଼ସିଂହାର ପରେ ପୁଣି ଦକ୍ଷିଣ ଦ୍ୱାର ଖୋଲିବ। ଦକ୍ଷିଣ ଦ୍ୱାର ଖୋଲି ପୁଣି ଚକଟା ଭୋଗ, ପଣା ଭୋଗ ସରିବ। ଏପଟେ ପୁଣି ପୌଡ଼ ସରିବ, ମହାପ୍ରଭୁ ପୌଡ଼ ହେବେ। ତାପରେ ସେଇ ଦିନର ନୀତି ସରିଲା। ଏଇଭଳିଆ 15 ଦିନ ନୀତି ଚାଲିବ।
15 ଦିନ ମହାପ୍ରଭୁଙ୍କର ଅନବସର ଗୃହରେ କିଭଳି ଭାବରେ ନୀତି ଚାଲେ ଶୁଣୁଛନ୍ତି, ଜାଣୁଛନ୍ତି। ଆମ ସହିତ ଅଛନ୍ତି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଳଭଦ୍ର ବାଡ଼ଙ୍କର ବାଡ଼ଗ୍ରାହୀ ହଳଧର ଦାସମହାପାତ୍ର। ତେବେ ମହାପ୍ରଭୁ ହେଉଛନ୍ତି ପୁଷ୍ପ ଅଳଙ୍କାର ପ୍ରିୟ। କୁହାଯାଏ ମହାପ୍ରଭୁ ପ୍ରତ୍ୟେକ ଦିନ ବିବିଧ ପ୍ରକାର ପୁଷ୍ପ ଅଳଙ୍କାରମାନ ଧାରଣ କରନ୍ତି। ଏ ସମୟରେ କ'ଣ କୌଣସି ପୁଷ୍ପ ମହାପ୍ରଭୁ ଧାରଣ କରନ୍ତି କି?
ହଁ, ଏହି ସମୟ ଅଣସର ସମୟରେ କେବଳ ଧଳା ଫୁଲ ଲାଗିବନ୍ତି, ଅର୍ଥ ମାନେ ମଲ୍ଲି, ଜୁଇ, ଜାଇ, ସୁଗନ୍ଧରାଜ ଆଉ ଏଇଭଳିଆ ଫୁଲ, ବାସ୍ନା ଫୁଲ ଲାଗି ହୁଅନ୍ତି। ଆଉ ଫଳ ଫୁଲୁରି ଭୋଗ ହୁଏ। କ'ଣ? ଆମ୍ବ, କଦଳୀ, ପଣସ, ସପଟା, ସପୁରୀ, ଏଇ 5 ପ୍ରକାର ଫଳ ତାଙ୍କୁ ଭୋଗ ହୁଏ। ସର, ଛେନା, ରାବିଡ଼ି, ପାପୁଡ଼ି, ଏ ସର ଜାତୀୟ କ୍ଷୀର ଜାତୀୟ ଜିନିଷ ଭୋଗ ହୁଏ। ଆଉ ଧୁଆ ମୁଗ ଭୋଗ ହୁଏ। ଏଇ ଧୁଆ ମୁଗ କେବଳ ଆମର ସୁନା ଗୋସାଇଁ ମଠ ଯେଉଁ ଅଛି, ସୁନା ଗୋସାଇଁ ଅଛନ୍ତି, ସେଇମାନେ ଦିଅନ୍ତି। ପ୍ରତିଦିନ ସେଠିକି ଆସେ। ଏଇଭଳିଆ ହୁଏ। ଗଛା ବିଡ଼ିଆ ଯାହା ହେବା କଥା ପ୍ରତିଦିନ ଭୋଗ ହୁଏ। ଶେଷରେ ପଣା ଭୋଗ ହୁଏ। ଏଇଭଳିଆ 15 ଦିନ ତ ଚାଲେ ଏଇଭଳିଆ ଭୋଗ। ଆଉ ତାପରେ ଆମର ପ୍ରଥମ ଦିନ ନୀତି ଚାଲେ। ପ୍ରଥମ ଦିନ ସରିବ, ଦ୍ୱିତୀୟ ଦିନ ସରିବ, ତୃତୀୟ ଦିନ ବି ସରିବ, ପଞ୍ଚମୀ ଷଷ୍ଠୀ ଦିନ ମାନେ ସ୍ନାନ ପୂର୍ଣ୍ଣିମା ଠାରୁ 6 ଦିନ ଦିନ ମାନେ ପଞ୍ଚମୀ ଫୁଲୁରି ତେଲ ଲାଗି ହେବେ। ତାପରେ ଆମର ଓଷ ଲାଗି ଚାଲିବ। ସାମୂହିକ ଚିକିତ୍ସା ଭଳିଆ ସବୁ ଚାଲିଲା। ଅନ୍ୟାନ୍ୟ ନୀତି ଚାଲି ଦଶମୀ ଦିନ ଚକାରେ ବସିବେ। ମହାପ୍ରଭୁ ବସିଥିବେ ତଳେ, କିନ୍ତୁ ସେଇଦିନ ଚକାକୁ ଉଠିବେ। ଦେହ ତ ଖରାପ ଥିବ, ସେମାନେ ବ୍ୟସ୍ତ ଥିବେ ଠାକୁର। ଆଉ ତେଣୁ ଦଶମୀ ଦିନ ଚକାକୁ ଉଠିବେ। ଏକାଦଶୀ ଦିନ ଆମର ସର୍ବାଙ୍ଗ ହେବେ। ସେଦିନ ନୂଆ ଲୁଗା ପିନ୍ଧିବେ, ବାରଲାଗି ସଜ ପିନ୍ଧିବେ। ସେଇଦିନ ତୁଳସୀ, ଗୋଲାପ, ନାଲି ଫୁଲ କି ହଳଦିଆ ଫୁଲ, ଏଇ ଟାଇପ୍ର ଯେଉଁ ଫୁଲ ଲଗାନ୍ତି ପ୍ରତିଦିନ, ସେଇ ଫୁଲକୁ ସେଇଦିନ ସେ ଗ୍ରହଣ କରିବେ। ଦୁବ ଭୋଗ ବି ଲାଗି ହେବେ। ଏମିତିକା ସବୁ ଏକାଦଶୀ ଦିନ ଭୋଗ ହେବ ଏବଂ ଫୁଲ ଲାଗି ହେବେ, ବେଶ ବି ହେବେ। ସେଇଦିନ ରାତିରେ ଆମର ଗୋଟେ ଖଇ ଭୋଗ ହେବ, ଯେଉଁଟାକି ରାଜପ୍ରସାଦ ଖଇ କୁହାଯାଏ। ସେ ଖଇ ଭୋଗ ସରିଲା ପରେ ମୋଦକ ଭୋଗ ବି ହେବ। ମୋଦକ ଭୋଗ ହୋଇନଥାଏ, ସେଇ ଦଶମୀ ଦିନଠୁ ଏକାଦଶୀ ଭିତରେ ଭୋଗ ହେବ। ଠାକୁରଙ୍କର ଜ୍ୱର ମାନେ ଶରୀର ସୁସ୍ଥ ହେଲା ପରେ ଠାକୁର ଚକାରେ ବସିବେ। ଏଇଭଳିଆ ସରିଲା ପରେ ସେ ଗେଟ୍ ପଡ଼ିବ, ପୁଣି ଏପଟେ ପୌଡ଼ ହେବ। ତା ପରଦିନ ହେଲା ଆମର ରାଜପ୍ରସାଦ ଦ୍ୱାଦଶୀ। ରାଜପ୍ରସାଦ ଦ୍ୱାଦଶୀରେ ଆମର ଭଣ୍ଡ ସରିଲା ପରେ ସେପଟ ଦ୍ୱାର ଖୋଲିବ। ଖୋଲିଲା ପରେ ଯେଉଁ ରାଜପ୍ରସାଦ ରାଜାଙ୍କ ଘରକୁ ଯିବ, ସେଥିରେ ଆମର 16 ପଟ କି 17 ପଟ ଥାଳି ବାହାରିବ। ସେ ଥାଳିରେ ମହାପ୍ରଭୁଙ୍କର ଚନ୍ଦନ, କରାଳ ଯାହା ଥିବ କି ତୁଳସୀ ଏସବୁ ଥିବ, ରାଜପ୍ରସାଦ ଏବଂ ଖଡ଼ି ପ୍ରସାଦ ରାଜାଙ୍କ ଘରକୁ ବିଜୟ ହେବ। ରାଜା ତାକୁ ମୁଣ୍ଡରେ ଲଗେଇବେ। ଆଉ ୟା ଅର୍ଥ ଯେ ବର୍ତ୍ତମାନ ଠାକୁର ସୁସ୍ଥ ହୋଇଗଲେଣି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ବର୍ତ୍ତମାନ ଠାକୁର ଠିକ୍ଠାକ୍ ହେଇ ଚକାରେ ବସି ଆଉ ବେଶଭୂଷା ହେଇ ସର୍ବାଙ୍ଗ ହେଇ ବର୍ତ୍ତମାନ ଠାକୁର ରେଡ଼ି, ଆପଣ ରଥଯାତ୍ରା ପାଇଁ ପ୍ରସ୍ତୁତ, ଜଲ୍ଦି ହୁଅନ୍ତୁ, ମନ ବ୍ୟସ୍ତ କିଛି କରନ୍ତୁନି। ଏ ଠାକୁର ରାଜାଙ୍କୁ ଜଣେଇକିରି ଆମେ ଫେରିବାର ହେଲା ଉଦ୍ଦେଶ୍ୟ।
ଭକ୍ତବନ୍ଧୁ, ଜଗନ୍ନାଥଙ୍କର ଲୀଳା କିଭଳି ଭାବରେ ଶ୍ରୀମନ୍ଦିରରେ କରିଥାନ୍ତି, କେତେବେଳେ ଭକ୍ତଙ୍କ ସହିତ, ସେବକଙ୍କ ସହିତ, ଆଦ୍ୟ ସେବକ ଗଜପତି ମହାରାଜଙ୍କ ସହିତ, ଠାକୁର ରାଜାଙ୍କ ସହିତ। କାରଣ ଯେତେବେଳେ ମହାପ୍ରଭୁ ସ୍ନାନ କରିଥାନ୍ତି, 108 ଗଡ଼ୁରେ ସ୍ନାନ ସରିଥାଏ। ସୁବର୍ଣ୍ଣ କୂପରୁ ସ୍ୱତନ୍ତ୍ର ଭାବେ ଜଳ ଆସି ସଂସ୍କାର ହେବା ପରେ ସେ ସ୍ନାନ କରିଥାନ୍ତି ଏବଂ ମହାପ୍ରଭୁଙ୍କୁ ଅର୍ଦ୍ଧରାତ୍ରରେ ଜ୍ୱର ଆସିଥାଏ। ମହାପ୍ରଭୁ ପୀଡ଼ିତ ହୁଅନ୍ତି, ଜ୍ୱରରେ ଆକ୍ରାନ୍ତ ହୁଅନ୍ତି। 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶ୍ରାମ କରି କେବଳ ଦୈତାପତି ସେବକମାନେ ମହାପ୍ରଭୁଙ୍କୁ ସେବା କରିଥାନ୍ତି। ଯେତେବେଳେ ମହାପ୍ରଭୁ ସ୍ନାନ କରି ହାତୀ ବେଶରେ ଦର୍ଶନ ଦେଇଥାନ୍ତି, ସ୍ନାନ ମଣ୍ଡପରେ ଅଗଣିତ ଲକ୍ଷାଧିକ ଭକ୍ତମାନେ ଦର୍ଶନ କରିଥାନ୍ତି। ଅର୍ଦ୍ଧରାତ୍ର ଭିତରେ ଯେତେବେଳେ ମହାପ୍ରଭୁଙ୍କର ଖବର ତା ପରଦିନ ପହଞ୍ଚିଯାଏ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ସମସ୍ତଙ୍କ ମନ ଭିତରେ ବିଚଳିତ ଭାବ ଆସିଥାଏ, ଦୁଃଖ ଭାବ ଆସିଥାଏ। ମହାପ୍ରଭୁଙ୍କୁ ଜ୍ୱର ହେଇଛି, ସମସ୍ତେ ସେବକମାନେ ଦୁଃଖ ପ୍ରକାଶ କରନ୍ତି, ଭକ୍ତମାନେ ଦୁଃଖ ପ୍ରକାଶ କରନ୍ତି, ଆଦ୍ୟ ସେବକ ଠାକୁର ରାଜା ମଧ୍ୟ ଦୁଃଖ ପ୍ରକାଶ କରନ୍ତି, ତାଙ୍କର ପ୍ରଭୁଙ୍କୁ ଜ୍ୱର ହେଇଛି, ଆକ୍ରାନ୍ତରେ ମହାପ୍ରଭୁ ରହିଛନ୍ତି। ବାସ୍ତବରେ ଆପଣ ଥରୁଟିଏ ଯେତେବେଳେ 15 ଦିନ ଭିତରେ ଯଦି ଅଣସର ସମୟରେ ଆସନ୍ତି ପୁରୀ, ଆସନ୍ତୁ, ସମୟ ତ ରହିଛି, ଦେଖିବେ, ଅନୁଭବ କରିବେ ବାସ୍ତବରେ ମହାପ୍ରଭୁ ଅସୁସ୍ଥ ଅଛନ୍ତି ନା ସୁସ୍ଥ ଅଛନ୍ତି। ସବୁଦିନ ଅପେକ୍ଷା 15 ଦିନ ଭିତରେ ନୀରବତା, ଚତୁଃପାର୍ଶ୍ୱ ଶ୍ରୀମନ୍ଦିର ସିଂହଦ୍ୱାର ନୀରବତା, ମନ୍ଦିର ଭିତରେ ନୀରବତା, ଭକ୍ତ ଥିଲେ ମଧ୍ୟ, ସେବକ ଥିଲେ ମଧ୍ୟ ଏ ନୀରବତାର ଭାବ ସ୍ୱତଃ ମନ୍ଦିରର ଗୁରୁ ଗମ୍ଭୀର ଗୋଟେ ଭାବ ଅନୁଭବ ହୁଏ ପ୍ରତ୍ୟେକ ଭକ୍ତଙ୍କ ଠାରେ। ଯେତେବେଳେ ଧୀରେ ଧୀରେ ଦୈତାପତିଙ୍କର ସେବା ଦ୍ୱାରା ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି, ବିବିଧ ପ୍ରକାର ଉପଚାର, ଫୁଲୁରି ତେଲଠାରୁ ଆରମ୍ଭ କରି ଦଶମୂଳ ମୋଦକ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପ୍ରାଣ ଚେଷ୍ଟା କରି ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ମହାପ୍ରଭୁଙ୍କର ସେବା କରି ମହାପ୍ରଭୁଙ୍କୁ ସୁସ୍ଥ କରିଦିଅନ୍ତି। ପ୍ରଥମେ ଅନୁଭବ କରନ୍ତି କିଏ? ଦୈତାପତି ସେବକମାନେ, କାରଣ ଅଙ୍ଗସ୍ପର୍ଶ କରି ତାଙ୍କର ସେବା କରୁଥାନ୍ତି ନିବୃତ୍ତ କୋଠରୀ ଭିତରେ। ଆଉ କେହି ଜାଣିପାରିନଥାନ୍ତି ମହାପ୍ରଭୁଙ୍କର ଜ୍ୱର ଛାଡ଼ିଲା କି ମହାପ୍ରଭୁ ସୁସ୍ଥ ହେଲେ କି ନାହିଁ। କେବଳ ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ ବାଡ଼ଗ୍ରାହୀମାନେ ଯେଉଁମାନେ ଥାଆନ୍ତି ସେଇମାନେ ଜାଣନ୍ତି ମହାପ୍ରଭୁଙ୍କର ଜ୍ୱର ଛାଡ଼ିଲା। ଧୀରେ ଧୀରେ ଖବର ଦେବେ କାହାକୁ? ପ୍ରଥମେ ଖବର ଦିଅନ୍ତି ଆଦ୍ୟ ସେବକ ଠାକୁର ରାଜା ଗଜପତି ମହାରାଜକୁ। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମନ ଦୁଃଖରେ ଥିବେ, ପ୍ରଭୁଙ୍କୁ ଜ୍ୱର ହେଇଛି, ଆକ୍ରାନ୍ତରେ ପ୍ରଭୁ ପୀଡ଼ିତ ଅଛନ୍ତି। ଯେତେବେଳେ ଖବର ପାଇବେ, ଖବର ଦେବାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ପଟୁଆର ଯାଇଥାଏ, ରାଜପ୍ରସାଦ ବିଜେ ବୋଲି, ଯାହା ବାଡ଼ଗ୍ରାହୀ ଶ୍ରୀଯୁକ୍ତ ହଳଧର ଦାସମହାପାତ୍ର କହୁଥିଲେ। ସ୍ୱତନ୍ତ୍ର ଭାବରେ ଥାଳିରେ ଚନ୍ଦନ କରାଳ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପ୍ରତ୍ୟେକ ଯେଉଁ ଶ୍ରୀଅଙ୍ଗ ଲାଗି ହୋଇଥିବା ଦ୍ରବ୍ୟକୁ ନେଇ ପଟୁଆରରେ ଯାଇଥାନ୍ତି ଶ୍ରୀନଅରକୁ। ଆନନ୍ଦରେ ଦୈତାପତି ସେବକମାନେ ଦଳଗତ ଭାବେ ଯାଇଥାନ୍ତି। ଠାକୁର ରାଜାଙ୍କୁ ଖବର ଦେବେ ମହାପ୍ରଭୁ ସୁସ୍ଥ ହେଲେଣି। ସେ ମୁହୂର୍ତ୍ତ ମଧ୍ୟ ଆପଣ ଦେଖିପାରିବେ ନିଶ୍ଚିତ ଭାବରେ। ତାର ଚିତ୍ର ଉତ୍ତୋଳନ କରି ଆପଣ ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରସାରଣ କରାଯିବ, ଆପଣ ଦେଖିବେ। କିନ୍ତୁ ବର୍ତ୍ତମାନ ଆମେ ଅନବସର ସମୟରେ ରହିଛେ। ଶ୍ରୀଅଙ୍ଗ ଲାଗି ଦୈତାପତି ସେବକ ହଳଧର ଦାସମହାପାତ୍ର ତାଙ୍କର ଭକ୍ତିର କଥା ପ୍ରକାଶ କରୁଛନ୍ତି। ଆରମ୍ଭ ହେଇନି ଭକ୍ତିର କଥା, ଆରମ୍ଭ ହେଇନି ଅନୁଭୂତିର କଥା, ଆରମ୍ଭ ହେଇନି ଅନୁଭବର କଥା, ବାକି ରହିଛି। ଆସନ୍ତୁ, ଆପଣ ସୁନ୍ଦର ଭାବରେ ଭକ୍ତିର କଥା ଯେମିତି ମହାପ୍ରଭୁଙ୍କର ସେବା ଚାଲିଛି ଶ୍ରୀମନ୍ଦିରରେ ଆଜି ପ୍ରକାଶ କରୁଛନ୍ତି, ଭକ୍ତବନ୍ଧୁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି। ଏଇଠି କହିବେ, ଆପଣ ଯେହେତୁ ବରିଷ୍ଠ ଦୈତାପତି ସେବକ, ଗୁରୁ ଦାୟିତ୍ୱ ଆପଣଙ୍କର, ବିଶେଷ ଭାବରେ ବାଡ଼ଗ୍ରାହୀଙ୍କର ଦାୟିତ୍ୱ ବର୍ତ୍ତମାନ କ'ଣ ରହିଥାଏ?
ବାଡ଼ଗ୍ରାହୀ ମାନେ ଆମର ଦ୍ୱାଦଶୀ ଦିନ ସରିଲା ପରେ ରାତିକି ଆମର ଗୋଟେ ପ୍ରତିବର୍ଷ ଘଣା ଲାଗି ମହାପ୍ରଭୁଙ୍କର ହୁଏ।
ଯେଉଁ ଘଣା ଲାଗିକି ଜଗନ୍ନାଥଙ୍କର ବର୍ଷ ହେଲେ ବଳଭଦ୍ରଙ୍କର ବର୍ଷ ହୁଏ। ଏଇଟା ପାଟ ଲାଗି ମହାପ୍ରଭୁଙ୍କର। ତା ପରଦିନ ତ୍ରୟୋଦଶୀ, ତ୍ରୟୋଦଶୀ ଦିନ ଖଳି ଲାଗି ହୁଅନ୍ତି। ଚତୁର୍ଦ୍ଦଶୀ ଦିନ ଠାକୁର ଆକାର ହେଇ ଅମାବାସ୍ୟା ଦିନ, ଉଭା ଅମାବାସ୍ୟା ଦିନ ବାହାରି ପଡ଼ନ୍ତି। ଯେଉଁଦିନ ବାହାରନ୍ତି ସେଇଦିନ ହେଲା ମହାପ୍ରଭୁଙ୍କର ଜନ୍ମ ଉତ୍ସବ, ମାନେ ନବଯୌବନ ହେଲା ମହାପ୍ରଭୁଙ୍କର ଜନ୍ମ ଉତ୍ସବ। ଏହି ଯାତ୍ରାର କାର୍ଯ୍ୟ ଆରମ୍ଭ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଆରମ୍ଭ ହୁଏ, ନୀଳାଦ୍ରି ବିଜେ ଦିନ ଶେଷ ହୁଏ ବାବଡ଼ା ପରେ। ଏଇଭଳି କ୍ରମରେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଚାଲେ। ବାଡ଼ଗ୍ରାହୀଙ୍କର ଦାୟିତ୍ୱ ହେଲା ଯେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଦାୟିତ୍ୱ ନେଲା ପରେ ମାନେ ବାଡ଼ରେ ଯାହା ଲାଗି ବାଗି ହେବ, ଯାହା ଦାୟିତ୍ୱରେ ଲାଗି ହେବ, ଯେଇ ବାଡ଼ରେ ଯାହା ଯାହା ହେବ, ରଥର ଦାୟିତ୍ୱ ଆଉ ଠାକୁରଙ୍କର ଦାୟିତ୍ୱ, ମାନେ ଠାକୁରଙ୍କୁ ଜଗିକି ରହିବା, ଠାକୁରଙ୍କର କ'ଣ କ'ଣ କାର୍ଯ୍ୟ ହେଲା ତାକୁ ତନେଇ କରିବା, ସବୁ କାର୍ଯ୍ୟ ଲାଗି ବାଗି ଓଲାଗି ସମସ୍ତ ଦାୟିତ୍ୱ ବାଡ଼ଗ୍ରାହୀର ଅଟେ। ଦିଅଁ ଫେରିଲା ପର୍ଯ୍ୟନ୍ତ ହୁଏ। ଆଉ ଠାକୁର ଯେତେବେଳେ ସିଂହାସନରେ ବିଜେ ହେଇଯାଆନ୍ତି ଆମର ଇଏ ନୀଳାଦ୍ରି ବିଜେ ଦିନ, ତାପରେ ଦାୟିତ୍ୱ ସରିଯାଏ।
ଲାଗି ବାଗି ଓ ଲାଗି, ଶ୍ରୀମନ୍ଦିରର ଭାଷା ଶବ୍ଦାବଳୀ, ଶବ୍ଦ ନିଶ୍ଚିତ ଭାବରେ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ସବୁ ସ୍ୱତନ୍ତ୍ର, ନୀତି ସ୍ୱତନ୍ତ୍ର, ସ୍ଥିତି ସ୍ୱତନ୍ତ୍ର, କୀର୍ତ୍ତି ସ୍ୱତନ୍ତ୍ର, ମହାପ୍ରଭୁଙ୍କର ପୂଜା ସ୍ୱତନ୍ତ୍ର। କାରଣ ମହାପ୍ରଭୁ ସବୁଠି ରହିଛନ୍ତି, ସବୁଥିରେ ଉପାସିତ ହୁଅନ୍ତି। ବିବିଧ ପ୍ରକାର ସହସ୍ର ଉପଚାରରେ ମହାପ୍ରଭୁ ଉପାସିତ ହେବେ, ଷୋଡ଼ଶ ଉପଚାରରେ ମହାପ୍ରଭୁ ଉପାସିତ ହେବେ, ପଞ୍ଚ ଉପଚାରରେ ମହାପ୍ରଭୁ ଉପାସିତ ହେବେ, ରାଜ ଉପଚାରରେ ମହାପ୍ରଭୁ ଉପାସିତ ହେବେ। କୌଣସି ଉପଚାର ନଥିବ, ମହାପ୍ରଭୁ ମଧ୍ୟ ଉପାସିତ ହୁଅନ୍ତି, ଗ୍ରହଣ କରନ୍ତି। ଇଏ ହେଉଛି ମହାପ୍ରଭୁଙ୍କର ସେବାର ସ୍ୱତନ୍ତ୍ରତା। ଯିଏ ଯେଉଁଭଳି ଭାବରେ ପ୍ରଦାନ କରିଥାଏ, ମହାପ୍ରଭୁ ସେଇଭଳି ଭାବରେ ଗ୍ରହଣ କରିଥାନ୍ତି। ଭାବଗ୍ରାହୀ ବର୍ତ୍ତମାନ ଏଇ ଯେଉଁ ଅନବସର 15 ଦିନ ଭାବର ପୂଜା, ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନେ ଭାବ ସ୍ୱରୂପରେ ଭାବଗ୍ରାହୀଙ୍କୁ ପ୍ରଦାନ କରନ୍ତି ସର୍ବସ୍ୱ ଯାହା ନେଇଥିବେ, ଘରର ସଦସ୍ୟ ଭଳି ମହାପ୍ରଭୁଙ୍କର ସେବା କରନ୍ତି। ମହାପ୍ରଭୁ ମଧ୍ୟ ଚାହିଁ ରହିଥାନ୍ତି 15 ଦିନ ସେଇ ଶ୍ରୀଅଙ୍ଗ ଲାଗି ଦଇତାପତିଙ୍କ ଠାରୁ ସେବା ପାଇବା ପାଇଁ। ଏ ଯେଉଁ ଶ୍ରୀଅଙ୍ଗ ଲାଗି ଦଇତାପତି ସେବକମାନେ, ମନେ ପଡ଼େ ବିଶ୍ୱାବସୁଙ୍କର କଥା। ନିଶ୍ଚିତ ଭାବରେ ବିଶ୍ୱାବସୁ ବିଶ୍ୱାସରେ ବସ କରିଥିଲେ ମହାପ୍ରଭୁଙ୍କୁ। ପ୍ରଗାଢ଼ ବିଶ୍ୱାସ ବିଶ୍ୱାବସୁଙ୍କର ଥିଲା। ବିଶ୍ୱାବସୁଙ୍କ ବଂଶଧର କୁହନ୍ତି। ଏ ବିଶ୍ୱାବସୁଙ୍କ ସମ୍ପର୍କରେ ଟିକେ କ'ଣ କହିବେ?
ବିଶ୍ୱାବସୁଙ୍କ ସମ୍ପର୍କରେ କହିବାକୁ ଗଲେ ଇଏ ହେଉଛି ବର୍ତ୍ତମାନ ଆମର ବେଳାଭୂମି, ମାନେ ସମୁଦ୍ର କୂଳ ଏବଂ ସମୁଦ୍ର କୂଳିଆ ଅଞ୍ଚଳ। ମହାପ୍ରଭୁ ସାରା ପୃଥିବୀରେ ସବୁ ଜାଗା ବାଛି ବାଛି ଠିକ୍ ଏଇ ସମୁଦ୍ର କୂଳ, ଏଇ ବେଳାଭୂମିର ମଧ୍ୟବର୍ତ୍ତୀ ଜାଗାରେ ଆସିକି ଏଙ୍କର ଆସ୍ଥାନ ହେଇଛି। ଇଏ ହେଲା କ୍ଷୀରସାଗର। କ୍ଷୀରସାଗରରେ ମଣି ଶ୍ୱେତଦ୍ୱୀପ ହେଲା ପୁରୀ, ମଣିମଣ୍ଡପ ହେଲା ଜଗନ୍ନାଥଙ୍କ ମନ୍ଦିର। ବର୍ତ୍ତମାନ ଏଠି ଅନନ୍ତ ଶଯ୍ୟା ହେଇଛି। ଏଇ ଅନନ୍ତ ଶଯ୍ୟାରେ ମହାପ୍ରଭୁ ଅନନ୍ତ ଶଯ୍ୟା କରିଛନ୍ତି ଏବଂ ସେ ଅନନ୍ତ ଶଯ୍ୟାର କାର୍ଯ୍ୟ ହେଲା ବର୍ତ୍ତମାନ ଯେଉଁ ରୂପ ହେଲା, ସେ ରୂପର ନାଁ ହେଲା ପଦ୍ମ ବରାହ କଳ୍ପତରୁ ରୂପ। ସେ ହେଲା ଗୋଟେ ଜ୍ୟୋତି ରୂପ, ମାନେ ତା ସାଙ୍ଗରେ କାହାର, ତାଙ୍କ ସାଙ୍ଗରେ କାହାର ସମ୍ପର୍କ ନାହିଁ କି କିଏ ତାକୁ ଦେଖିପାରିବେ ତା ବି ନାହିଁ। କେବଳ ଏଠି ଦେଖିଲା କିଏ ନା ଆମର ବିଶ୍ୱାବସୁ ତ ଏଇ ଖଣ୍ଡମଣ୍ଡଳରେ ବୁଲନ୍ତି ଏବଂ ତାଙ୍କର ଘର ହେଲା କାପ୍ତାଶ୍ୱର ଭାର୍ଗବୀ ନଦୀ କୂଳରେ। ସେ ପ୍ରତିଦିନ ଏଇ ଜଙ୍ଗଲକୁ ଆସନ୍ତି। ଏଠି ଏଇ ବେଳାଭୂମିରେ କିଛି ଜଙ୍ଗଲ ଏରିଆ ବି ଥାଏ, ମହାପ୍ରଭୁଙ୍କର ଏଠି ନିବାସ ବି ଥାଏ। ଏଇ ସେ ଦ୍ୱୀପ, ଏଇ ଦ୍ୱୀପରେ ମହାପ୍ରଭୁଙ୍କର ନିବାସ। ଏଇଠି ମହାପ୍ରଭୁ ମାନେ ଆବିର୍ଭାବ ହେଇକି ରହିଥାନ୍ତି। ସିଏ ଦେଖିଲେ ଯେ ସବୁଦିନ କ'ଣ ଏଠି ଗୋଟେ ଚାଲିଛି, ମାନେ ଦିନ ରାତି ମାନେ ଚାଲିଛି, ଘଣ୍ଟ ବାଜୁଛି, ମାନେ ନୀତି ହେଉଛି, ସବୁ ହେଉଛି, କ'ଣ ଏଠି ଗୋଟେ ଚାଲିଛି, ମାନେ ମୁଁ କିଛି ବୁଝିପାରୁନି। ତେଣୁ ସିଏ ଟିକେ ମାନେ ନାକେଇ ନାକେଇ ଯାଇକିରି ସେଠି ପହଞ୍ଚିଲେ। ପହଞ୍ଚିକି ଦେଖିଲେ ଯେ ଏଠି ମାନେ ଭୋଗରାଗ ବି ଚାଲିଛି, ବେଶ ବି ଚାଲିଛି, ସବୁ ବି ଚାଲିଛି। ମହାପ୍ରଭୁଙ୍କର ତ ସେ ଦେବକୂଟ ଆଉ ସବୁ ଏଠି କିଛି ଚାଲିଛି। ଏ କ'ଣ ଚାଲିଛି, ମୁଁ ଟିକେ ନକୁ ଏଠି ରହିବି, ଦେଖିବି। ବର୍ତ୍ତମାନ ସେଇ ରହିକିରି ଦେଖିଲେ, ଦେଖିବା ଭିତରେ ଦେଖିଲେ ବର୍ତ୍ତମାନ ଏଠି ଗୋଟେ ଯେଉଁ ଯାହା ଚାଲିଛି କ'ଣ, ମାନେ ୟାର ବିଶେଷତ୍ୱ କ'ଣ? ରହିଲେ, ରହିକିରି ଦେଖିଲା ପରେ ଦେଖିଲେ ଯେ ବର୍ତ୍ତମାନ ଚାରୋଟି ଦେବତା ପ୍ରତିଦିନ ସ୍ୱର୍ଗରୁ ଆସୁଛନ୍ତି, ମହାପ୍ରଭୁଙ୍କର ସେବା କରୁଛନ୍ତି। କ'ଣ କରୁଛନ୍ତି ନା, ଜଣେ କ'ଣ କରୁଛନ୍ତି ନା ବେଶ କରିଦେଉଛନ୍ତି, ତାଙ୍କ ନାଁ ହେଲା ବ୍ରହ୍ମା। ବ୍ରହ୍ମା ଚରୁଅତା, ଯିଏ ଚରୁଅତା ସେ ରାନ୍ଧି ଦେଉଛନ୍ତି। ପାତ୍ରତା ଯିଏ, ସେ ଜେଗା ଯୋଗୁଁ ସଫା କରିକିରି ବାସନ କୁସନ ଆଣିଲା ପରେ ସଜେଇ କରିକି ଆଣିକି ପାଖରେ ରଖିଦେଉଛନ୍ତି। ଆଉ ଜଣେ ଯିଏ ଅଛନ୍ତି ସେ ହେଉଛନ୍ତି ଆଚାର୍ଯ୍ୟ, ବୈଦିକ ରୂପରେ ସେ ପୂଜା କରିଦେଉଛନ୍ତି। ଏଇ ଷ୍ଟାଚୁ ରୂପ ଇଏ ବେଶ କରି ବର୍ତ୍ତମାନ ୟାଙ୍କୁ ପୂଜା କରି ଇଏ ସକାଳ ଧୂପ, ହୃଦୟ ବ୍ରହ୍ମନ ରୂପ, ମଧ୍ୟାୟତ ମହେଶ୍ୱର, ଅସ୍ତମାନ ମହାବିଷ୍ଣୁ, ତ୍ରିମୂର୍ତ୍ତି ଦିବାକର। ସୂର୍ଯ୍ୟଙ୍କର ଯେଉଁ ତିନି ପ୍ରକାର ରୂପ, ସେ ରୂପ ଭିତରେ ପ୍ରଥମ ରୂପ ହେଲା ଉଦୟ ବ୍ରହ୍ମନ ରୂପ ବ୍ରହ୍ମା, ଦ୍ୱିତୀୟ ରୂପ ହେଲେ ବର୍ତ୍ତମାନ ମଧ୍ୟାୟତ ମହେଶ୍ୱର, ଅସ୍ତମାନ ମହାବିଷ୍ଣୁ, ତ୍ରିମୂର୍ତ୍ତି ଦିବାକର। ତିନି ଜଣଙ୍କର ମାନେ ସକାଳ ଧୂପ, ମଧ୍ୟାହ୍ନରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ସାରି, ବଡ଼ ସିଙ୍ଗାର ସାରି, ମହାପ୍ରଭୁଙ୍କୁ ପହୁଡ଼ କରି ଇଏ ବର୍ତ୍ତମାନ ପଳାଉଛନ୍ତି। ଇଏ ବର୍ତ୍ତମାନ କିଛି ଲାଗି ଲାଗିକିରି ରହିଲେ। ରହିଲାରୁ ପ୍ରଭୁଙ୍କର ବି ଆଦେଶ ହେଲା, ଇଏ ବିଶ୍ୱାବସୁ, କ'ଣ ତମେ ଆସିକିରି ଏଠି ସବୁଦିନ ଆସିକିରି ଗୋଟେ ଦେଖୁଛ, ଇଏ କରୁଛ, ସେ କରୁଛ? ବିଶ୍ୱାବସୁ କହିଲେ, ପ୍ରଭୁ କ'ଣ କରିବି, ସବୁଦିନ ଆସିକିରି ମୋତେ ଭଲ ଲାଗୁଛି, ମୁଁ ଆସି ଦେଖୁଛି। ନା ହଉ, ତେବେ ଗୋଟେ କାମ କର, ପ୍ରତିଦିନ ତୁମେ ଆସୁଛ ନା? ହଁ। ତେଣୁ ତାପରେ ତାଙ୍କର ଗୋଟେ ଆସିଲେ ଯେ ଗୋଟେ ଫଳ ଧରିକିରି ଆସିବା, ମାନେ ଜଙ୍ଗଲର ଫଳ, ଏଇ ଯେଉଁ ଆମ୍ବ, କଦଳୀ, ପଣସ, ସପଟା ଆଉ ସପୁରୀ, ଏଇ ଯେଉଁ ପାଞ୍ଚ ପ୍ରକାର ଫଳ, ଏଇଟା ହେଉଛି ଜଙ୍ଗଲ ଜାତ ଖାଦ୍ୟ ଆଉ ଜଙ୍ଗଲଜାତ ଫଳ। ଏକୁ ହାତରେ ଧରି ଏକୁ ଭଲ ମାର୍ଗ ଧୁଆ ଧୋଇ ପରିଷ୍କାର କରି କିଛି ବାସନା ଫୁଲ ଧରି ସବୁଦିନ ଆସି ପହଞ୍ଚିଲେ ପାଖରେ। ପ୍ରଭୁଙ୍କର ଆଗ୍ରହ ବଢ଼ିଲା ଯେ ଏଇ ସବୁଦିନ ମୋ ପାଇଁକା ଫଳ ନେଇକି ଆସୁଛନ୍ତି, ସବୁଦିନ ମୋ ପାଇଁକା ଫୁଲ ନେଇକି ଆସୁଛନ୍ତି। ମହାପ୍ରଭୁ ସେଇଠୁ ତାଙ୍କୁ ଏଙ୍କ କଥା ବି ଦେଖେଇଲେ। ଆଜି ଯେତେବେଳେ ଆସି ଦେଖିଲେ ଯେ ମହାପ୍ରଭୁ କ'ଣ କରୁଛନ୍ତି, ମହାପ୍ରଭୁ ତ କାହିଁ ନାହାନ୍ତି। ଦେଖିଲା ବେଳକୁ ଗୋଟେ ଝିଅ ରୂପ ହିଁ ବସୁଛନ୍ତି। ମହାପ୍ରଭୁ କୁଆଡ଼େ ଗଲେ? ଆଜି ଝିଅ ରୂପ, କାଲି ବ୍ରାହ୍ମଣ ରୂପ, କାଲି ଅମୁକ ରୂପ। ତେଣୁ ଇଏ ସେ ରୂପ ଗୁଡ଼ାକ ସବୁ ଦର୍ଶନ କରି ବର୍ତ୍ତମାନ ମହାପ୍ରଭୁ ଏଙ୍କ ହାତରୁ ସବୁ ଖାଇଲେ। ଆଣ ଆମ୍ବ ଆଣ, କଦଳୀ ଆଣ, ଯାହା ଆଣ, ଯାହା ଆଣିବ ଖାଇବା। ତେଣୁ ତାଙ୍କର ଏଙ୍କର ସଦ୍ଭାବ ବେଳକୁ ବେଳ ବେଳକୁ ବେଳ ଚାଲିଲା। ଏମିତି କିଛି ଦିନ ପରେ ବିଦ୍ୟାପତି ଆସି ଖୋଜି ଖୋଜି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କଠୁ ବର୍ତ୍ତମାନ ସନ୍ଧାନ କେମିତି ପାଇବେ, ବର୍ତ୍ତମାନ ତାଙ୍କଠୁ ଆସି ତାଙ୍କର ପୁରୋହିତ ଯିଏ, ସେ ବୁଲି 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 ଆସି ଭାର୍ଗବୀ ନଦୀ କୂଳରେ ପହଞ୍ଚିଲେ। ପହଞ୍ଚିକି ସେଠି ରହିଲେ। ସେ ଦେଖିଲେ ଯେ ଏଇଟା ହେଉଛି ବିଶ୍ୱାବସୁର ଘର, ଏଇଠି ମୁଁ ରହିବି। ତେଣୁ ତେଜସ୍କର ବ୍ରାହ୍ମଣ ମହା ମହା ସୁନ୍ଦର, ତେଣୁ ସେ ଭଦ୍ରଲୋକ, ଭଦ୍ର ବ୍ରାହ୍ମଣ, ତେଣୁ ଏଙ୍କର ଅତିଥି ହେଇକି ସେ ରହିଲେ। ଏମିତି କିଛି ଦିନ, ଦିନେ 2 ଦିନ 4 ଦିନ ରହିବା ପରେ ସିଏ ଯେତେବେଳେ ମାନେ ବିଶ୍ୱାବସୁ ଯେତେବେଳେ ସେବା କରିବା ପାଇଁକା ଆସିଲେ, ସେତେବେଳେ ପଚାରିଲେ ଲଳିତାକୁ, ଲଳିତା, ଯେ ବର୍ତ୍ତମାନ ତୁମ ବାପା ସବୁଦିନ କୁଆଡ଼େ ଯାଉଛନ୍ତି? ନା, ମୋ ବାପା ସବୁଦିନ ଯାଉଛନ୍ତି ନୀଳମାଧବ ପୂଜା କରିବାକୁ। ନା, ସେ କିଏ? ନା, ସିଏ କିଏ ମୁଁ କହିପାରିବିନି, ମୋ ବାପା କିନ୍ତୁ ସବୁଦିନ ନୀଳମାଧବ ପୂଜା କରିବାକୁ ଯାଉଛନ୍ତି, ତାଙ୍କର କାର୍ଯ୍ୟ ହେଲା ଏଇଆ। ନା, ମୁଁ କେମିତି ଟିକେ ନୀଳମାଧବଙ୍କୁ ଦେଖନ୍ତି, ଦର୍ଶନ କରନ୍ତି? ନା, ଆଜି ଆସିଲେ କହିବି। ତେଣୁ ସେ କହିଛି। କହିବା ଭିତରେ ବିଶ୍ୱାବସୁ ରାଜି ହେଇଛନ୍ତି, ଏଙ୍କୁ ନେଇକି ଯାଇଛନ୍ତି। ସେଠି ବି ପହଞ୍ଚିଛନ୍ତି। ସେ ସୋରିଷ ପକେଇଲେ, ଅମୁକ କଲେ, ସେ ଯାହା ଯେଉଁ ପ୍ରକାରରେ ହେଉନା କାହିଁକି, କିନ୍ତୁ ଯାଇକିରି ମହାପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି। ମହାପ୍ରଭୁ ତ ବହୁତ ଛଳିଆ, ସିଏ ଗୋଟେ ଝାପ୍ସା କାର୍ଯ୍ୟକ୍ରମ ଆମର ବିଦ୍ୟାପତିକି ଜଣେଇ ଦେଇଛନ୍ତି। ଇଏ ସେଇଟା କ'ଣ ବିଶ୍ୱାବସୁ ସବୁ ଜାଣିନାହାନ୍ତି। ବିଶ୍ୱାବସୁ ତାଙ୍କର କାମ ଦାମ ସବୁ ସାରି ସବୁ କାର୍ଯ୍ୟ ସରିଲା ପରେ ବିଦ୍ୟାପତି ଦର୍ଶନ କଲା ପରେ ବିଦ୍ୟାପତିକି ଧରିଲେ, ବିଦ୍ୟାପତି ବର୍ତ୍ତମାନ ଚାଲ ଯିବା ଘରକୁ, ସନ୍ଧ୍ୟା ହେଲା, ରାତି ହେଲା। ନା ମୁଁ ଯିବିନି, ତେମେ ଯାଅ। ନା ଇଏ କ'ଣ ଗୋଟେ କଥା, ମୁଁ ତୁମକୁ ଦର୍ଶନ କରିବାକୁ ନେଇକି ଆଇଲି, ମହାପ୍ରଭୁଙ୍କୁ ତୁମେ ଦର୍ଶନ କଲ, ଏଇନେ କହୁଛ ତେମେ ଯାଅ ମୁଁ ରହିଥିବି, ସେଠି ବାଘ ଖାଇଯିବ ଭାଲୁ ଖାଇଯିବ, ମୁଁ କାହିଁ ମହାପାପରେ ଭାଗି ହେବି? ନାଇଁ ନାଇଁ, ତେମେ ମୋ ସାଙ୍ଗରେ ଯିବାକୁ ପଡ଼ିବ। ନା ଯିବାକୁ ପଡ଼ିବ? ନା ହଁ। ନା କେବେ ଗୋଟେ କାନ୍ଦିକିରି ଗଡ଼ିଲେ, ଜବରଦସ୍ତି ତାଙ୍କୁ ନେଇକିରି ଆଇଲେ। ତାଙ୍କର ତ ଲଳିତାଙ୍କ ସାଙ୍ଗରେ କିନ୍ତୁ ବାହାଘର ହେଲା, ବର୍ତ୍ତମାନ ହେଲା। ଏଇ ଯେଉଁ କାର୍ଯ୍ୟକ୍ରମର ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ବହୁତ ଅଛି, ଦାରୁ ଆସିଲା, ଇଏ ହେଲା, ମନ୍ଦିର ତିଆରି ହେବାର ବ୍ୟବସ୍ଥା ହେଲା, ସବୁ ସରିଲା ପରେ ମହାପ୍ରଭୁ କହିଲେ ଯେ ବର୍ତ୍ତମାନ ସବୁ କାର୍ଯ୍ୟ ତ ସରିଗଲା, ଆଉ ତ କିଛି ନାହିଁ, ମୁଁ ଚାରୋଟି ବର ଦେବି। ନା କ'ଣ ବର ଦେବ? ନା ମୁଁ ତ ଚାରୋଟି ବର ଦେବି, ଆଉ ପ୍ରଥମ ବର ଦେବି ବିଦ୍ୟାପତି। ହଉ, ବିଦ୍ୟାପତିଙ୍କୁ ଡକାଗଲା, ବିଦ୍ୟାପତି ତୁମେ ଆସ, ମୁଁ ତୁମକୁ ବର ଦେବି। ବିଦ୍ୟାପତି କହିଲେ ମହାପ୍ରଭୁ ମୁଁ କି ବର ନେବି, କ'ଣ କରିବି, ମୁଁ କିଛି ଜାଣିପାରୁନି। ନା କ'ଣ ତୁମେ ମାଗୁନ, ମାଗ ଯାହା ବର ଅଛି। ନା ମୁଁ ବର ମାଗୁଛି ଯେ ମୋତେ ତୁମେ ଦିଅ, ମୁଁ ଯାହା କରୁଛି ସେୟା କରୁଛି। ନା ଆଉ ତୁମକୁ ଦିଆଗଲା। ତାପରେ ଆସିଲେ ବିଶ୍ୱାବସୁ। ବିଶ୍ୱାବସୁଙ୍କୁ ପଚରାଗଲା, ବିଶ୍ୱାବସୁ ବର୍ତ୍ତମାନ ବିଦ୍ୟାପତି ତ ତାଙ୍କ ବର ନେଲେ, ତମ ବର ତୁମେ ନିଅ। ନା ମୁଁ ମହାପ୍ରଭୁ ମୋର ତ ସବୁ ବରତକ ତେମେ ବିଶ୍ୱାବସୁକୁ ଏ ବିଦ୍ୟାପତିକି ଦେଇଦେଲ, ମୋ ପିଙ୍କା କ'ଣ ବର ରଖିଛ ଯେ ମୋତେ ତୁମେ ଦେବ? ନାଇଁ ତମ ବର ତମ ପିଙ୍କା ରଖିଛି, ବିଦ୍ୟାପତି ବର ବିଦ୍ୟାପତିକି ଦେଲି, ଆଉ ତେମେ ତମ ବର। ନା ନା ନାଇଁ, ମୋର ସବୁ ସେଗୁଡ଼ାକ ଦରକାର ନାହିଁ। ଏଠୁ ବିମୁଖ ହେଇ ମାନେ ଗୋଟେ ପ୍ରଭୁଙ୍କ ଉପରେ ଟିକେ ନକୁ ଅଭିମାନ କରିଗଲେ। ପ୍ରଭୁ କହିଲେ ନାଇଁ ନାଇଁ, ଅଭିମାନ କରିବା କିଛି ଦରକାର ନାହିଁ, ତମ ବର ମୁଁ କେବେ ବିଦ୍ୟାପତିକି ଦେଇନି, ତମ ବର ତମ ପିଙ୍ଗା ରଖିଛି, ବିଦ୍ୟାପତିକି ଯାହା ଦେବା କଥା ଦେଇଦେଇଛି, ସେବା ଦେଇଦେଇଛି। ତେଣୁ ବିଶ୍ୱାସ କଲେ ଆଚ୍ଛା ଆଉ ତୁମେ ଯାହା ଚାହୁଁଛ ବର୍ତ୍ତମାନ ମୋତେ ତୁମେ ଦେବା କଥା ଦେବ ନା ତୁମକୁ ଏହା ଦେଲି ଆଉ କ'ଣ। ହଁ, ଏଇ ସେବା ଆଣି ଲାଭ ସବୁ ଦିଆଗଲା ବିଶ୍ୱାବସୁକୁ। ତାପରେ ଆସିଲେ ଆମର ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନକୁ ପଚରାଗଲା ଯେ ଇନ୍ଦ୍ରଦ୍ୟୁମ୍ନ ତମେ ତ ମହାରାଜା, ବହୁତ ବଡ଼ ରାଜା, ଆଉ ତମର ତ କ'ଣ ଦରକାର, ତମେ ତ ସବୁ କାର୍ଯ୍ୟ ସମ୍ପାଦନ କଲ, ଏଇ କାର୍ଯ୍ୟକୁ ପ୍ରତି ସମ ମୁହୂର୍ତ୍ତରେ ବି ସମ୍ପାଦନ କରିବ, ତମ ଦ୍ୱାରା ତ ଏଇ ପରିଚାଳିତ ହେବ, ସବୁ ହେବ। ବର୍ତ୍ତମାନ ତମେ କ'ଣ ସବୁ କାର୍ଯ୍ୟ ତ କରିସାରିଲ, ବର୍ତ୍ତମାନ ତମକୁ ମୁଁ ବର ଦେବି। ନା ପ୍ରଭୁ ମୋତେ ବର ଦରକାର ନାହିଁ। କାହିଁ ନା ତେମେ ଯାହା ବର ଦେଇଛ, ଯାହାକୁ ଦେଇଛ ତାଠୁ ନେଇଯାଇଛ, ଯେ ମୁଁ କାହିଁକି ଗୋଟେ ବର ନେବି, କି ଦରକାର ହେବି? ମୋତେ ଆଗ ପ୍ରଥମ ବର ମୁଁ ଯାହା ମାଗିବି ମୋ ସାଙ୍ଗରେ ସଂକଳ୍ପ କର। ନା ଆଉ ସତ୍ୟ କଲି। ନା ମୋର ପ୍ରଥମ ବର ହେଉଛି ମୋତେ ତେମେ ବର ଦିଅ ଯେ ମୋ ବଂଶରେ କୂଳରେ କେହି ରହିବେନି। ନା ଏଇଟା କାହିଁ ହେବ? ନା ଏଇଟା ହେବ ଏଇଆ ଯେ ବର୍ତ୍ତମାନ ମୁଁ ମୋତେ କେହି କହିବେନି ପଛରେ ଯେ ମୋ ପୁଅ କି ନାତି କି ଯିଏ ରହିବ ସିଏ କହିବନି ଯେ ବର୍ତ୍ତମାନ ମୋ ଜେଜେବାବା ଏକୁ ତିଆରି କରିଥିଲା, ମୋ ବଂଶ ଏକୁ ତିଆରି କରିଥିଲା, ତେଣୁ ମୋର ଧର୍ମ ନଷ୍ଟ ହେଇଯିବ। ମୋର କି ଦରକାର କ'ଣ ଅଛି? ମୋ ନାତି ମୋ ପୁଅ ସେଇ କାମ କରିବ ବୋଲି ମୋର କ'ଣ ମାନେ ଅଛି? ତେଣୁ ମୋର ସେ ଦରକାର ନାହିଁ, ଆଗ ମୋର କୂଳ ନଷ୍ଟ କରିବା ପାଇଁକା ମୋତେ ବର ଦିଅ। ନା ଆଉ ତ ଦେଲି। ନା ତାପରେ ତମକୁ ବର ଦେଇ ସାରିଲା ପରେ ତାପରେ? ନା ଆଉ ତାପରେ କ'ଣ? ଆରେ ତାପରେ ତୁମେ ଯେତିକି ଦିନ ବଞ୍ଚିବ ଆଗକୁ, ଏମିତି ତ ମରିଯାଉନ, ଯେତିକି ଦିନ ବଞ୍ଚିବ ସେ ବଞ୍ଚିବା ସମୟ ତକ ବର ନିଅ। ନା ତେବେ କ'ଣ ବର ନେବି ଭାବିବି ଭାବି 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 କହିଲେ ଶୁଣ ମହାପ୍ରଭୁ କ'ଣ କିଛି କହିବି ମୁଁ କିଛି ବୁଝିପାରୁନି, କ'ଣ ମାଗିବି ମୁଁ କିଛି ମାଗିପାରୁନି, ସବୁ ବର୍ତ୍ତମାନ ମୋର ଏଇଆ। ତେଣୁ ମୋର କଥା ହେଉଛି ଯେ ଏଇସବୁ ଯେଉଁ ଘର ଏଇ ମନ୍ଦିର ହାନି ଲାଭ ସବୁ ଯାହା ସବୁ ତିଆରି ହେଇଛି କି ବର୍ତ୍ତମାନ ସବୁ ତକ ହେଲା, ବର୍ତ୍ତମାନ ୟାର ମେଣ୍ଟେନାନ୍ସ ପାଇଁକା ଗୋଟେ ମୋତେ ଖଡ଼ିକା ମୁଠା ଦିଅ। ମୁଁ ସେ ଖଡ଼ିକା ମୁଠାଟା ନେଲେ ଏକୁ ସବୁ ଝଡ଼ାଝଡ଼ି କରି ହାନି ଲାଭ କରି ବର୍ତ୍ତମାନ ଏକୁ ମେଣ୍ଟେନାନ୍ସ କରି ରଖିବି। ବର୍ତ୍ତମାନ ମୋତେ ଏଇ ବରଟା ଦିଅ। ନା ତେମେ ତ ଠିକ୍ ଆଉ, ତମକୁ ଆଉ କିଛି ବର ନଥିଲା, ଏଇ ଖଡ଼ିକା ମୁଠାଟା ଥିଲା, ତେମେ ତ ଗୋଟେ ବଢ଼ିଆ ବର ନେଲ ଆଉ। ହେଁ ଏଇ ବଢ଼ିଆ ବର। ନା କ'ଣ ପ୍ରଭୁ ବଢ଼ିଆ ବର ନେଲି? ନା ତେମେ ଯେଉଁ ବରଟାକୁ ମାଗିଲ ସେ ବରଟାର କାର୍ଯ୍ୟ ହେଉଛି ଏଇ ଯେଉଁ ଯେତେ ପ୍ରକାର କାର୍ଯ୍ୟ ହେଲା, ଏ ସବୁତକ କାର୍ଯ୍ୟ ଭିତରେ ମୋର ଯାତ୍ରା ରଥଯାତ୍ରା ହେଉଛି ମୁଖ୍ୟ ଯାତ୍ରା। ମୋ ଯାତ୍ରାର ଶେଷ ପାଇଁକା ବର୍ତ୍ତମାନ ମୋ ସେବାର ତାର ମୂଲ୍ୟ ପାଇଁକା ବର୍ତ୍ତମାନ ସବୁଠୁ ଏ ଖଡ଼ିକାମଟା ଦରକାର। ତେମେ ମୋ ସେବା ସାରି ବର୍ତ୍ତମାନ ମୋର ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ସାରି, ମୋର ନୀତିଗତି ସାରି ମୋତେ ରଥ ଉପରେ ଚଢ଼େଇ ସାରି ବର୍ତ୍ତମାନ ଛେରା ପହଁରା କରି ସାରିଲେ ବର୍ତ୍ତମାନ ମୋ ରଥ ଚାଲିବ। ତେଣୁ ଏଇ ଚାବିଟା ହେଲା ଇଏ ସବୁ ଯଦି ନ ସରିବ ଆଉ ମୁଁ ଯିବି କେମିତିକା? ତେଣୁ ତେବେ ସାରିବାକୁ ବାଧ୍ୟ ଆଉ ଛେରା ପହଁରା ହେବାକୁ ବାଧ୍ୟ। ତାପରେ ଆସିଗଲେ ଗୁଣ୍ଡିଚା ରାଣୀ। ଗୁଣ୍ଡିଚା ରାଣୀ ପଚରାଲା, ମା ତମର କ'ଣ ଦରକାର? ନା କାହାର କିଛି ଦରକାର ନଥିଲା। ବିଶ୍ୱାବସୁ କହିଲେ ମୋର ଦରକାର ନାହିଁ, ବିଦ୍ୟାପତି କହିଲେ ମୋର ଦରକାର ନାହିଁ, ରାଜା ତ କହିଲେ ମୋର ଦରକାର ନାହିଁ, କିନ୍ତୁ କାହାର କିଛି ଦରକାର ନଥିଲା, ମୋର କିନ୍ତୁ ଦରକାର। ନା କ'ଣ? ନା ମୋର ଦରକାର ସତ୍ୟ କରନ୍ତୁ। ନା ମହାପ୍ରଭୁ କ'ଣ ମହାପ୍ରଭୁ ସତ୍ୟ ମୋ ସାଙ୍ଗେ କର। ମହାପ୍ରଭୁ କହିଲେ ଆଚ୍ଛା ଆଉ ସତ୍ୟ କଲି, କ'ଣ କୁହ? ନା ମୋର ଏଇଆ ଦରକାର ଯେ ତେମେ ମୋର ଯୁଗେ ଯୁଗେ ପୁଅ, ମୁଁ ତୁମର ଯୁଗେ ଯୁଗେ ମା। ଏଇ କଥାଟା ବର୍ତ୍ତମାନ ସାରା ବିଶ୍ୱରେ ରହିବ। କେମିତିକା ନାଇଁ ରହିବ, ଏଇଟା ସାରା ବିଶ୍ୱରେ ରହିବ। ମାନେ ଏଇଭଳିଆ ମୁଁ ତୁମର ମା, ଏ ପୁଅ ତେମେ ମୋର ମା, ଜଗତକୁ ଜାଣିବ। ନା କେମିତି କ'ଣ ହେବ? ନା କେଇଆ ହେଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ଦିନ ମୋର ଯାତ୍ରା ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରକୁ ହେବ। ତମ ମନ୍ଦିରକୁ ମୋର ଯାତ୍ରା ମହାବେଦୀ ଦର୍ଶନ କରିବା ପାଇଁକା ମୁଁ ଯିବି ମାଆଙ୍କ ପାଖକୁ। ମୁଁ ସେଠି ଦର୍ଶନ କରି ନବଦିନ ଯାତ୍ରା କରି ମୁଁ ଫେରିବି। ଫେରିଲା ପରେ ବର୍ତ୍ତମାନ ମୁଁ ଶ୍ରୀମନ୍ଦିରକୁ ଫେରିବି। ଉତ୍ତରାୟଣରେ ମୋର ଯାତ୍ରା ହେବ, ଦକ୍ଷିଣାୟନରେ ମୁଁ ଫେରିବି। ଆଉ ସେଇଠି ଆମେ ରଥଯାତ୍ରା ଶେଷ ହେବ। ଏଇ କଥା ରକ୍ଷା ହେବ।
ପ୍ରକୃତରେ ଭକ୍ତବନ୍ଧୁ, ଛେରା ପହଁରାର ଦୃଶ୍ୟ।